ଆଉ ମୁଁ କଂଗ୍ରେସ ଭବନ ଛକ ଟିକେ ଦେଲେ ଭିକ ମାଗୁଥିବା ଅବସ୍ଥାରେ ସୁର ଅଜାଙ୍କୁ ବି ଭେଟିଛି। ଆଉ ସୁର ଅଜା ମୋତେ ବହୁତ ଥର 20 ଟଙ୍କା 30 ଟଙ୍କା ଲେଖାଏଁ ମୋତେ ବି ଦେଇଛନ୍ତି। ଏଥରକ ମୋତେ 500 ଟଙ୍କା ଦେଇଛନ୍ତି। ସେଇ ପଇସା ମୁଁ ବେକାରିଆ ଖର୍ଚ୍ଚ କରିବିନି, ଆଉ ମୁଁ ସେଇ ପଇସାରେ ରୋଜଗାର କରିବି, ଇନଭେଷ୍ଟ କରିବି, ରୋଜଗାର କରିବି। କାହିଁକିନା ସୁର ଅଜାଙ୍କୁ ମୁଁ ତରଭୁଜ କାଟିକି ନିଜ ହାତରେ ମୁଁ ବଢ଼େଇଛି ଆଜ୍ଞା। ଏଇଟା ମୋ କର୍ମ, ମୁଁ କର୍ମ କଲି, ମୋ କର୍ମର ଫଳ ମୋତେ ପ୍ରାପ୍ତ କଲେ। ହଁ ଆଜ୍ଞା, ନିଶ୍ଚିନ୍ତ ମୁଁ ସୁର ଅଜାଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ 500 ଟଙ୍କାଟା ଅଯଥାରେ ଉଡ଼ିବନି କି ବେକାରିଆ ଖର୍ଚ୍ଚ ହେବନି, ସେଟା କାମରେ ଲାଗିବ। ଯେଉଁଥିରେ କି ପାଞ୍ଚ ମୁଖରେ ଦେବି ଆଉ ପାଞ୍ଚ ଲୋକ ମୋତେ କହିବେ, ଲିପୁନା ଆଉ ତରଭୁଜଟା ମିଠା ହେଇଥିଲା। ମୁଁ ଏତିକି ଶୁଣିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା ଲିପୁନା ବାବୁ, ଗୋଟେ କଥା, ଆଜି ଆପଣ ଯେଉଁ ତରଭୁଜ ବାଣ୍ଟୁଥିଲେ, କହିଲେ ସୁରବାବୁଙ୍କୁ କି ମୁଁ ଏଇଟା ଭିକ ମାଗିକି ଆଣିଛି, ଆଉ ତାପରେ ମୁଁ ଚାହୁଁଛି ଆଜି ବିଜୁ ବାବୁଙ୍କର ଏଇ ଯେଉଁ ଶତବାର୍ଷିକୀରେ ଆକୁ ସବୁ ଲୋକଙ୍କ ମୁହଁରେ ଟିକେ ପଡ଼ୁ। କିନ୍ତୁ ତାକୁ ନେଲା ପରେ ସେ ଯେତେବେଳେ ଶୁଣିଥିଲେ କି ଆପଣ ଯେତେବେଳେ ମାଗିକି ଆଣିଛନ୍ତି, ସେ କଥା ଶୁଣିକି ତାପରେ ସେଠୁ ସେ ଆପଣଙ୍କୁ 500 ଟଙ୍କାଟି ଦେଲେ। ଗୋଟେ ବେପାର କଥା ଯଦି କହିବା, ତାହେଲେ ଆପଣଙ୍କ ପାଖରେ ସକ୍ଷମତା ନାହିଁ ସତ ନିଜେ କିଣିକି ବେପାର କରିବାକୁ, କିନ୍ତୁ ଯେଉଁ ପଇସାଟି ଦେଇଛନ୍ତି, ଯେଉଁ 500 ଟଙ୍କାଟି, ନିହାତି ଭାବରେ 500 ଟଙ୍କା ଆପଣ କିଛି ତ ତରଭୁଜ କିଣିକି ଆଣିକି ବିକ୍ରି କରିପାରିବେ।
ହଁ ଆଜ୍ଞା, ନିଶ୍ଚିନ୍ତ ମୁଁ ସୁର ଅଜାଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କ 500 ଟଙ୍କାଟା ଅଯଥାରେ ଉଡ଼ିବନି କି ବେକାରିଆ ଖର୍ଚ୍ଚ ହେବନି, ସେଟା କାମରେ ଲାଗିବ। ଯେଉଁଥିରେ କି ପାଞ୍ଚ ମୁଖରେ ଦେବି ଆଉ ପାଞ୍ଚ ଲୋକ ମୋତେ କହିବେ, ଲିପୁନା ଆଉ ତରଭୁଜଟା ମିଠା ହେଇଥିଲା। ମୁଁ ଏତିକି ଶୁଣିବାକୁ ଚାହୁଁଛି ଆଜ୍ଞା।
ତାହେଲେ ସୁରବାବୁଙ୍କର ଏଇ ଯେଉଁ 500 ଟଙ୍କାଟି ତମକୁ କ'ଣ ଲାଗୁଛି, ସେଇଟା କ'ଣ ତମର ହକ୍ ଦେଲେ ନା ନାଇଁ ତମକୁ ଭିକ ଦେଲେ ନା କ'ଣ?
ନା ଆଜ୍ଞା, ଏଇଟା ମୁଁ ଭିକାରୀ ହିସାବରେ କହିବିନି, ଏଇଟା ମୋ ହକ୍। କାହିଁକିନା ସୁର ଅଜାଙ୍କୁ ମୁଁ ତରଭୁଜ କାଟିକି ନିଜ ହାତରେ ମୁଁ ବଢ଼େଇଛି ଆଜ୍ଞା। ଏଇଟା ମୋ କର୍ମ, ମୁଁ କର୍ମ କଲି, ମୋ କର୍ମର ଫଳ ମୋତେ ପ୍ରାପ୍ତ କଲେ।
କାହିଁକି ଏଇଟା ଖୁସି କାହିଁକି ନ ହେଇପାରିବ ଯେଟା ସେଇଟା ଆପଣଙ୍କୁ ଖୁସିରେ ଦେଇଛନ୍ତି?
ମୋତେ ଖୁସିରେ ଆଜ୍ଞା, କାହିଁକିନା ଭିକାରୀ ପ୍ରଶ୍ନ ଉଠେଇଲି, ମୋତେ ସୁର ଅଜା ଗାଳି କଲେ। କାହିଁକିନା ସୁର ଅଜା କହୁଛନ୍ତି ଏଠି ଭିକାରୀ ହଟାଅ, ନିଜେ ସ୍ୱାବଲମ୍ବୀ ହୁଅ। ଭିକ କ'ଣ ମାଗିବ ଆଜ୍ଞା? ଭିକ ମାଗିବାଟା ହେଉଛି ଖରାପ। ଭିକ ମାଗିବା ଆମକୁ ଲାଜ ଲାଗିବନି? ସ୍ତ୍ରୀ ଛୁଆ ପିଲା ପଚାରୁଥିବେ, ବାବା ତମେ କେଉଁଠୁ ପଇସା ଆଣିଲ? ମୁଁ କହିବି ଭିକ ମାଗି ଆଣୁଛି, ଛୁଆ ଆଉ ମୋ ହାତରୁ ଖାଇବ?
ଯେଉଁ ଲୋକ ଆପଣଙ୍କୁ ଆଜି 500 ଦେଇପାରିଲେ, ସେଇ ଲୋକ ଆପଣଙ୍କ ପଛରେ ଠିଆ ହେବେନି ବୋଲି ଆପଣ କେମିତି ଆଶା ରଖୁଛନ୍ତି?
ମୋର ଆଜ୍ଞା ବହୁତ ଇଚ୍ଛା ଅଛି। ଆଉ ମୁଁ କଂଗ୍ରେସ ଭବନ ଛକ ଟିକେ ଦେଲେ ଭିକ ମାଗୁଥିବା ଅବସ୍ଥାରେ ସୁର ଅଜାଙ୍କୁ ବି ଭେଟିଛି। ଆଉ ସୁର ଅଜା ମୋତେ ବହୁତ ଥର 20 ଟଙ୍କା 30 ଟଙ୍କା ଲେଖାଏଁ ମୋତେ ବି ଦେଇଛନ୍ତି। ଏଥରକ ମୋତେ 500 ଟଙ୍କା ଦେଇଛନ୍ତି। ସେଇ ପଇସା ମୁଁ ବେକାରିଆ ଖର୍ଚ୍ଚ କରିବିନି, ଆଉ ମୁଁ ସେଇ ପଇସାରେ ରୋଜଗାର କରିବି, ଇନଭେଷ୍ଟ କରିବି, ରୋଜଗାର କରିବି।
ଆଗକୁ ଏ ଆଜି 500 ଦେଇଛନ୍ତି, ଆଗକୁ 5000 ଟଙ୍କା ଦେବେନି ବୋଲି କାହିଁକି ଆଶା?
ହଁ ଆଜ୍ଞା, ବିଶ୍ୱାସ। ଯେଉଁ ଲୋକ ମୋତେ 500 ଟଙ୍କା ସାହାଯ୍ୟ କରିପାରୁଛନ୍ତି, କାଲି ସିଏ ବଡ଼ ଆକାରରେ ସାହାଯ୍ୟ କରିପାରିବେ ବୋଲି ମୋର ବିଶ୍ୱାସ ହେଉଛି।
ଯଦି 5000 ଟଙ୍କା ସୁର ଭାଇ ଆପଣଙ୍କୁ ଦିଅନ୍ତି, ତାହେଲେ ଆପଣ ତାକୁ କେମିତି ଖର୍ଚ୍ଚ କରିବେ?
ଯଦି ମୋତେ 5000 ଟଙ୍କା ଦିଅନ୍ତି, ତାହେଲେ ମୁଁ ତ ଭିକ ମାଗିକି ମୋ ଝିଅ ନାଁରେ କିଛି ରଖିପାରିବିନି। ମୋ ଝିଅ ନାଁରେ କିଛି ମୁଁ ଇନଭେଷ୍ଟ କିଛି ରଖିଦେବି, ଯେଉଁଥିରେ କି ସେ ପାଠ ପଢ଼ିଲା ବେଳେ ସିଏ କହିପାରିବନି ଯେ ମୋ ବାବାଙ୍କ ପାଖରେ ପଇସା ଅଛି ବୋଲି।
କିନ୍ତୁ 5000ରେ ପ୍ରଥମେ ଝିଅ ନାଁରେ ରଖିବା ବଦଳରେ କୌଣସି ବେପାରକୁ କାହିଁକି ଆଶା ରଖିବେନି ଯେ ମୁଁ ଗୋଟେ ଏଇ ଫଳ କିଣିକି ବର୍ତ୍ତମାନ କିଛିଟା ବେପାର କରିବି, ତା 5000ଟା ମୁଁ ଆଉ ଟିକେ ବଢ଼େଇବି?
କାହିଁକିନା ଆଜ୍ଞା ମୁଁ ଦେଖୁଛନ୍ତି ଗୋଟେ ମଣିଷ ଛୋଟରୁ ବଡ଼ ହେଇଥାଏ। ମୁଁ ବିଜନେସ୍ କରୁଛି, ମୁଁ ନ କରୁଥିଲେ ଆଜ୍ଞା ଟିକେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା କି ଏଇ 5000 ଟଙ୍କା ମୁଁ ପୂରେଇକି ବିଜନେସ୍ କରିଥାନ୍ତି। କାହିଁକିନା ସୁର ଅଜା ମୋତେ ଏଇ 5000 ଟଙ୍କା ସହାୟତା କଲେ। ଏ ସହାୟତା ବଳରେ ମୁଁ ଏଇ ପଇସା, ମୋଟା ପଇସାଟା ନା, ତେଣୁକରି ମୁଁ ରଖିଦେଇଥିଲେ ମୋ ଭବିଷ୍ୟତରେ ବହୁତ କାମରେ ଆସିବ।
କିନ୍ତୁ ରଖିଲେ ପଇସା ରଖିପାରିବେ, ତାହେଲେ ପୁଣି ବେପାର କେମିତି କରିବେ, ପରିବାରକୁ କେମିତି ପୋଷିବେ?
ପ୍ରତିପୋଷଣ ଆଜ୍ଞା ତ ଏଇଆ ହେଉଛି, କାହିଁକିନା ଆମ ଏଇ ଯେଉଁ ଅଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ, ଆପଣମାନେ ସର୍ବସାଧାରଣ ଲୋକ, ମୁଁ ଭାବୁଛି ଯେ ବଞ୍ଚିଥିଲା ଯେ ମୋତେ ଖାଇବା ପାଇଁ ଅସୁବିଧା ହେବ ନାହିଁ। ଲୋକମାନେ ମୋତେ ଭିକ ନ ମାଗିଲେ ବି ଭାତ ପୁଡ଼ିଆଟେ ହୋଟେଲରୁ କିଣିକି ଆଣିକି ମୋତେ ଦେଇ ଦେଉଛନ୍ତି।
ମାନେ ଯାହା ହେଲେ ବି ଏଇ ପଇସାଟା ମିଳିଲେ ଆପଣ ବେପାର ବଦଳରେ ବି ତାକୁ ସଞ୍ଚୟ କରିବେ, କିନ୍ତୁ ଭିକ ମାଗିବେ?
ନାଇଁ ଆଜ୍ଞା, ମୁଁ ଭିକ୍ଷାବୃତ୍ତିକି ଟୋଟାଲ ନିଶବ୍ଦ କରିଛି। ମୋର ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମୋର ଏଇଟା ଆହ୍ୱାନ ହେଉଛି ଯେ ଆପଣ ଭିକ ମାଗନ୍ତୁ ନାହିଁ। କୌଣସି ସହଯୋଗ ବ୍ୟକ୍ତି ଯଦି ଆପଣଙ୍କୁ ସାହାଯ୍ୟ କରୁଛି, ତାକୁ ବେକାରିଆ ଖର୍ଚ୍ଚ ନ କରିକି ଆପଣ ନିଜେ ଇନଭେଷ୍ଟ କରନ୍ତୁ ଆଉ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
ତାହେଲେ ମୁଁ ତ ସେଇ କଥା ପଚାରୁଥିଲି, 5000 ଟଙ୍କାଟା ଇନଭେଷ୍ଟ କରିବେନି କାହିଁକି?
ମୁଁ ବା ଇନଭେଷ୍ଟ କରିଛି ଆଜ୍ଞା, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିଛି। ଏଇଟା ହେଉଛି ମୋର ଉଚ୍ଚତା ଷ୍ଟାଣ୍ଡାର୍ଡ଼। କାହିଁକିନା ମୋ ପରିବାର ପାଇଁ ମୁଁ ଚିନ୍ତା କରିବି, ମୋ ପାଇଁ ଏକୁଟିଆ ଚିନ୍ତା କଲେ ଆଜ୍ଞା ହେଇଯିବ କି? ମୁଁ ତ ଆଜ୍ଞା ଏଇଠୁ ରୋଜଗାର କରିକି ଖାଇଦେଉଛି, ମୋ ପୁଅ ଝିଅ କ'ଣ ଖାଉଛନ୍ତି ମୁଁ କ'ଣ ଜାଣିପାରୁଛି? ମୁଁ ଜାଣିପାରୁନି।
ଶେଷ କଥା କହିବି ଯେ ବର୍ତ୍ତମାନ ଆଜିର ଦିନଟି ବିଜୁବାବୁଙ୍କ ଶତବାର୍ଷିକୀ, ତରଭୁଜ ଦେଉଥିଲେ, ମାନେ ତାକୁ ନେଇକି ସୁରବାବୁ ବି ଆପଣଙ୍କଠୁ ନେଇକି ବାଣ୍ଟିଲେ, କାକୁଡ଼ି ବି ନେଇକି ଖାଇଲେ।
ମୁଁ ଆଜ୍ଞା ଆଜି ବହୁତ ଖୁସି, କାହିଁକିନା ଆଜି ବିଜୁବାବୁଙ୍କର ଜନ୍ମଦିନ। ଆଜି ଦିନ ଯାହା ବି ମୋର ବେପାର ଛୁଟି, ମୁଁ ଆଜି ବୁଲିବି ସବୁଆଡ଼େ, ବିଜୁବାବୁଙ୍କ ମୂର୍ତ୍ତିକି ଯାଇକି, ବିଜୁବାବୁଙ୍କର ପାର୍କରେ କେତେ, ବିଜୁ ପଟ୍ଟନାୟକ ପାର୍କରେ ବି ମୂର୍ତ୍ତି ଅଛି ବାବୁଙ୍କର, ସବୁଆଡ଼େ ବୁଲାବୁଲି କରିବି ଆଜି। ମୁଁ ନବୀନ ବାବୁଙ୍କୁ ବି ବହୁତ ଭଲ ପାଏ, କାହିଁକିନା ଯେତେବେଳେ 2019 23 ଫେବୃଆରୀରେ ଅନ୍ତର୍ନାଳ ହାଇସ୍କୁଲ ପଡ଼ିଆକୁ ଯାଇଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ବି ଛିଡ଼ା ହେଇଥିଲେ। ସେ କାହାକୁ ହାତ ଥାରିକି ଡାକି ନଥିଲେ, ଏ ଲିପୁନା ପ୍ରତିହାରିକି ଡାକିଥିଲେ। 2019 23 ଫେବୃଆରୀ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଭେଟ କରିଥିଲି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ କହିବା କଥା ନୁହଁ, କିନ୍ତୁ ଏ ପ୍ରଶାସନ ଆମ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି କରେଇ ଦେଉନାହାନ୍ତି।
ତାହେଲେ ଆଶା ରଖିବୁ କି ଆଗକୁ ପ୍ରଶାସନ ତରଫରୁ ବି ହଉ ପଛେ ୟା ନହେଲେ ସୁର ରାଉତରାୟଙ୍କ ତରଫରୁ ହଉ, ସହଯୋଗ ମିଳିବ ଆଉ ଆପଣମାନଙ୍କୁ ଗୋଟେ ଭଲ ସହଯୋଗ ମିଳିବ?
ମୁଁ ତ ଆପଣମାନଙ୍କ ଆଗରେ ରିକ୍ୱେଷ୍ଟ କରିକି କହୁଛି, ପ୍ରକୃତରେ ଯଦି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆପଣ ଭଲ ପାଉଥିବେ, ସରକାରଙ୍କୁ ଜଣାନ୍ତୁ ଏ ଦୁଃଖୀର କଥା, ଏ ଦୁଃଖୀମାନେ କେମିତି ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆଉ କେମିତି ରାତିରେ ଦୂର ଭାଇ ଭଉଣୀମାନେ ଯେଉଁ ଆସନ୍ତି କେମିତି ଆଶ୍ରୟସ୍ଥଳୀ ଗୋଟେ ଏ ଭୁବନେଶ୍ୱରରେ ରହୁ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରାତିରେ କେମିତି ଯୁଆଡ଼େ ଭିକ ମାଗିଲେ ବି ଏଇଠି ମୁଣ୍ଡ ଗେଞ୍ଜିକି ଶୋଇପାରୁଥିବେ। ମୁଁ ଏତିକି ସରକାରଙ୍କ ପାଖରେ ଆବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ ଲିପୁନ ବାବୁ। ତେବେ ଦେଖାଯାଉ କେବେ ଏଇ ଦିବ୍ୟାଙ୍ଗମାନଙ୍କୁ ସହାୟତା ମିଳୁଛି ଆଉ ସହାୟତାର ହାତ କିଏ ବଢ଼ାଉଛନ୍ତି, କିନ୍ତୁ ଯାହା ବି ହଉ ତୁରନ୍ତ ସହାୟତା ଏମାନଙ୍କୁ ଆବଶ୍ୟକତା ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।